ମୋର ଅସୁବିଧା ହେଇଛି, ମୁଁ କେନ୍ଦ୍ରାପଡ଼ା ଓମେନ୍ସ କଲେଜକୁ ଯାଇଛି। ଆମର ଯେଉଁ OTT ବାହାରିଛି, OTT ପାଇଁ ମୁଁ କମ୍ପ୍ଲେନ୍ ଦେଲି ଯେ ମୋତେ ଆଜ୍ଞା ଦେଖନ୍ତୁ, ମୁଁ ଜଣେ ଦିବ୍ୟାଙ୍ଗ ବ୍ଲାଇଣ୍ଡ ଅଛି, ସମ୍ପୂର୍ଣ୍ଣ ଦେଖିପାରୁନି। ମୋ ସ୍ତ୍ରୀ ବି ଜଣେ ବ୍ଲାଇଣ୍ଡ। ମୋତେ ସେଠି ଟିକେ ହେଲ୍ପ କରିବା ଅପେକ୍ଷା ସିଧା କହିଲେ, ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି ଆମେ ସେଇ ରୁଲ୍ରେ ଯିବୁ। ଆଉ ତାହା ନ କରିକି ସେମାନଙ୍କ ନମସ୍କାର ନ ନେଇ ସିଧା ମୋତେ ବାହାରକୁ ବାହାର କଲେ। ଆହା କଣ୍ଟ୍ରୋଲ ଅଫିସକୁ ମଧ୍ୟ ଗଲି। କଣ୍ଟ୍ରୋଲ ଅଫିସ୍ କହିଲେ, ଦେଖନ୍ତୁ, ମୁଁ ତୁମ ରାଇଟର ପ୍ରୋବ୍ଲେମ୍ ସଲ୍ଭ କରିଦେବି। ଆଧାର କାର୍ଡ଼ ମୋର ଗୋଟେ ଆଡ଼ମିଟ୍ କାର୍ଡ଼ ନେଇଗଲେ ଆଉ ନେଇକି ମୋତେ କହିଲେ, ଠିକ୍ ଅଛି, ତୁମେ ଯାଅ, 7ଟା ବେଳେ ଯାଇକି ପହଞ୍ଚିବ। ମୁଁ ଜଣେ ବ୍ଲାଇଣ୍ଡ, ମୁଁ କେମିତି ଯାଇକି 7ଟା ବେଳେ ପହଞ୍ଚିବି? ଆଉ ଆମକୁ ଯେଉଁ ଅବହେଳା କରୁଛନ୍ତି, ମୋଦିଜୀ କହୁଛନ୍ତି କି ନବୀନ ବାବୁ କହୁଛନ୍ତି, ଦିବ୍ୟାଙ୍ଗମାନଙ୍କୁ ଏମିତି ଯିଏ କରିବ ତାଙ୍କ ପାଇଁ ଗୋଟେ ଇଏ କରାଯିବ, ଆମକୁ ଏମିତି ବାହା ବାହା ଦେଉଛନ୍ତି, ଅସମ୍ମାନ କରୁଛନ୍ତି। ଆଉ ଯଦି କଲେଜର ସେ ଜଣେ ଅଧ୍ୟାପିକ ପ୍ରିନ୍ସିପାଲ୍ ହେଇକି ଯଦି ଏଇଭଳି କାମ କରିବେ, ତାହେଲେ ତାଙ୍କୁ ସେ କେତେ ଗୋଟେ ବ୍ଲାଇଣ୍ଡକୁ ସାମାନ୍ୟ କରିପାରୁନାହାନ୍ତି, ସେ କ'ଣ ତାଙ୍କ ପାଖରେ କ୍ଷମତା? ତୁଳସୀ ମହାବିଦ୍ୟାଳୟର ଯେ ମୁଁ ଜଣେ ବ୍ଲାଇଣ୍ଡ ଯେହେତୁ ମୁଁ ରାଇଟରଟି ଖୋଜିବା ପାଇଁ ମୁଁ ଯେକୌଣସି ରାଇଟର ନେଲେ ମୋତେ ଏଲିଜିବଲ୍ କରିବା କଥା। ସେମାନେ କହୁଛନ୍ତି ନା, ହେଇପାରିବନି, ମେଟ୍ରିକ୍ ପିଲା ହିଁ। ମେଟ୍ରିକ୍ ପିଲା ଆମେ ତ ନେବୁ କେମିତି? ଏତେ ସେଇ ମାନେ କୌଣସି ପିଲାଙ୍କୁ 70 କିଲୋମିଟର କେଉଁ ମାଆ ମାନେ କି ବାପା ମାନେ ଛାଡ଼ିବାକୁ ଚାହୁଁନାହାନ୍ତି। ତାପରେ ସିଟି ଉପରେ ସେ ବି କ'ଣ ଜାଣିଛି ପଢ଼ିବା ପାଇଁ? ଆମେ ତାଙ୍କୁ ସେ କଥା କହିଲା ବେଳକୁ ସେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ କରିଛି। ଯଦି ଗଭର୍ଣ୍ଣମେଣ୍ଟ ରୁଲ୍, ହଁ ଠିକ୍ କଥା ଯେ ଆମେ କହୁନୁ ଗଭର୍ଣ୍ଣମେଣ୍ଟ ରୁଲ୍କୁ ଭାଙ୍ଗିବା ପାଇଁ, ଯେ ଆମକୁ ଗୋଟେ ସିମ୍ପାଥି ଦେବା କଥା, ଦେଖ ତୁମକୁ ଯଦି ଆମ ଦ୍ୱାରା ଯେତିକି ସାହାଯ୍ୟ କରିହେବ କରିହେବ, କିନ୍ତୁ ଆମକୁ ତାହା ନ କରିକି ଆମକୁ ସିଧା ବିଦାୟ କରିଦେଉଛନ୍ତି। ଗଭର୍ଣ୍ଣମେଣ୍ଟ ରୁଲ୍ ଯେତିକି ଅଛି ତୁମେ ସେତିକି ଛଡ଼ା ଆଉ ଆମେ 5 ଟଙ୍କାରେ ସାହାଯ୍ୟ ମାନେ ଗୋଟେ ପଇସାର ସାହାଯ୍ୟ କରିପାରିବୁ ନାହିଁ। ଏହା କହିକି ଆମେ ରାତି ଅଧରେ କେମିତି ସେଠିକି ଯିବୁ ଆଉ କ'ଣ କରିପାରିବୁ? ଆମେ ସେଥିପାଇଁ ଚାହୁଁଛୁ, ଦେଖନ୍ତୁ, ଯେଉଁଟା ଗଭର୍ଣ୍ଣମେଣ୍ଟ ଯାହା କରିଛି, ତାହେଲେ ଆମେ କ'ଣ କରିବୁ କେମିତି? ଗଭର୍ଣ୍ଣମେଣ୍ଟ କହୁଛି ହଁ ସବୁ ପ୍ରକାର ସୁବିଧା ଅଛି ଆମ ପାଇଁ, କିନ୍ତୁ ଆମକୁ ତ ଏଇ ଅସୁବିଧାରେ ଏମାନେ ପକାଉଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ ସୁବିଧା ଆମକୁ ଦେଇଛି?